ପାଇଁ ମୋ ସହିତ।
ସାଳ ମୁଁ ଯାଇଥିଲି କି ତୁ ଆସିବୁ ବୋଲି ମୋ ପାଖକୁ ରାତିରେ, ତୁ ତ ଆଇଲୁ ନା, ଶୋଇପଇଲୁ। ସେଥିପାଇଁ କଣ୍ଡମ ବି ନେଇକି ଯାଇଥିଲି କି 6 ତୁମ ପାଖକୁ ଆସିବି, କଥା ହେବି, କିସ୍ କରିବି, କଣ୍ଡମ ନେଇକି ଯାଇଥିଲି।
ତମେ ଯେତିକି କରୁଛ ସେ ସେତିକି ବି ନୁହଁ।
ଭଲ ହେଲା ନା, ତୁ ଜାଣିଗଲୁ ନା ଏଇ ଜିନିଷ ଏଇଆ ବୋଲିକିରି, ଏବେ ନକଲା ନାଇଁ, ତୁ ଜାଣିଗଲୁ ନା କିଛି ନାହିଁ ଆ ଦେହରେ, ଏଇ ଜିନିଷ ଏଇଆ। ଆଉ 6 ତାରିଖ ମୁଁ ଯାଇଥିଲି କଣ୍ଡମ ନେଇକିରି, ମୁଁ କହିଲି ତୁ ଆସିବୁ, ତୁ ମେହେନ୍ଦି ସେମିତି ରହିବ ହାତରେ, କଣ୍ଡମ ପୁରେଇକିରି ହେଲା।
ଆରେ ସେ ମେହେନ୍ଦି କରୁଥିଲେ, ମୁଁ ଶୋଇପଡିଛି।
ଆଁ?
ସେ ମେହେନ୍ଦି କରୁ
ମୁଁ କେବଳ 6 ତାରିଖ ତ ସେଇଥିପାଇଁ ଯାଇଥିଲି ହେଲା, କେବଳ ତୋ ସହିତ ମିଶିବା ପାଇଁ 6 ତାରିଖ ମୁଁ ଯାଇଥିଲି। ମୁଁ ଭାବି ଭାବିକା ବାଟରେ ଯାଉଥିଲି ତତେ କେମିତି କରିବି, ତୁ ତ ଆଇଲୁ ନା। ମୁଁ ତୋ ପାଖକୁ ବହୁତ ଥର ଗଲି, ତାପରେ ଗଲାବେଳେ ତୁ ଶୋଇପଡୁଛୁ। ମୁଁ ଆଉ ଏତେ ଲୋକ ଥିଲେ ମୁଁ ଏତେ ଉଠେଇଥାନ୍ତି।
ସେ ଖରାପ ଭାବିଥାନ୍ତେ।
ଆଉ କହିବେ ୟାର ବାହାଘର ହବ, ଇଏ ତା ପାଖରେ ନଉଛି ଶୋଇବା ପାଇଁ। ତୁ ଥରେ ଆସିଲେ କିଛି ନାହିଁ, ସେ ତାଙ୍କୁ ଶୋଇପଡିଥିଲେ, ତୁ ରାତିରେ ଉଠି ପଳେଇଥାନ୍ତୁ।
ମତେ ନିଦ ଜବର।
ହୁଁ, ଥକି ଯାଇଛୁ ଆଉ। ମୁଁ ତ ବାଧ୍ୟ କରେନି, ମୁଁ ଦେଖିବା ଦଉନୁ ନ ଶୁଣି କାହିଁ ବାଧ୍ୟ କରିବି। ଆଉ କେବେ ମୌକା ମିଳିଲେ ଦେଖିବି। ଆଉ କଣ କହ? ହ୍ୟାଲୋ, ଆଉ କଣ କହୁନୁ? ହ୍ୟାଲୋ।
ହଁ।
ଆଉ କଣ କହୁନୁ?
ସେ ମୋ ରୁମକୁ ଆସିବା ମାନେଟା କଣ?
ହୁଁ।
ତା ବାପା।
ଶୁଭୁନି, କହ।
ତା ବାପା ମୋ ରୁମକୁ ଆସିବା ମାନେ କଣ?
ତା କିଛି ଉଦ୍ଦେଶ୍ୟ ରହୁଛି, ଖରାପ ଉଦ୍ଦେଶ୍ୟ ଆଉ ଭଲ କଣ ଅଛି କି, ତାର ଗୋଟେ ଖରାପ ଉଦ୍ଦେଶ୍ୟ ରହୁଛି ତୋ ପ୍ରତି ହେଲା।
ହୁଁ।
ହୁଁ, ପୁଅକୁ ଅଲଗା ରଖୁଛି, ପୁଅ କହୁଛି ତୁ ଆସେ ନା, ତା ମାନେ ତାର କିଛି ଖରାପ ଉଦ୍ଦେଶ୍ୟ ରହୁଛି ଆଉ। ତାକୁ ଘରେ ପୁରେଇବାକୁ ଦବୁନା, କହିବ ଆମ ରୁମ ନା, ତ ମନା କରୁନୁ, ତମେ ଗୋଟେ ଶ୍ୱଶୁର କଣ ମୋ ରୁମକୁ ଆସୁଛ, ତମେ ମୋ ରୁମକୁ ଆସିବନି।
ନା ସେ ପଶି ଆସିବ। କାଲି କହିବି ଆଇଲେ।
ହଁ, କାଲି କହିଦବୁ, ତମେ କଣ ମୋ ରୁମକୁ ଆସୁଛ, ଶ୍ୱଶୁର ତମେ, ଶ୍ୱଶୁର ତମ ବାଟ ତମର, ତମେ ମୋ ରୁମ କଣ ଆଉଛ?
ନା, ସିଏ ମୋ ମୁହଁକୁ ଅନେଇବା କଥା ଆଗ।
ନା।
ଅନେଇବା କଥା ନୁହଁ, ସେ ଅନେଇବ, ମତେ ଭାରି ବିରକ୍ତ ଲାଗେ।
ତାକୁ କାଲି ମନା କରିଦବୁ, କହିବ ତମେ କଣ ମୋ ରୁମକୁ ଆଉଛ, ମୋ ରୁମକୁ ଆଉ ଆସିବନି। ସେ କହିବ କାଇଁ? ମୁଁ କହିଲି ତମେ ଶ୍ୱଶୁର, ତମେ କଣ ମୋ ରୁମକୁ ଆସିବ, ମୋ ରୁମକୁ ତମେ ଆଉ ଆସିବନି। ମୁଁ ମୋର କଣ କରୁଥିବି, ମୁଣ୍ଡ କୁଣ୍ଡଉଥିବି କି ବସିଥିବି କି ଲୁଗା ପିନ୍ଧୁଥିବି।
ସେ ମୁଁ ଯାହା କଲେ କଣ?
ହଁ, ତାର ଗୋଟେ ଖରାପ ଉଦ୍ଦେଶ୍ୟ କିଛି ରହୁଛି। ନା, ଭଲ ଭଲ କୁଆଡେ ନୁହଁ ସେ।
ନା, କେହି ନୁହଁ।
ହୁଁ, ତାକୁ କାଲି ମନା କରିଦବୁ ହେଲା। ଆଉ କଣ କହ? ତୁ ତ କବାଟ ଦେଇକି ରହୁନୁ, କବାଟ ଦେଇକି ଭିତରେ ରହ ତୋର।
ସେ ବାଡେଇକି ବାଡେଇଲେ ତିନି ଚାରିଥର ବାଡେଇଛି।
ବାଡ ତ ବାଡେଇଲେ ଖୋଲିବନି, କହ କାଇଁ ଏତେ ଜୋରେ ବାଡଉଛୁ, ମୁଁ ଶୋଇଥିଲି ପରା, କାଇଁ ବାଡଉଛ ତମେ ଜୋରେ, ମୋ ରୁମକୁ ତମେ ଆସିବନି, ତମର କଣ ଦରକାର ତମ ସ୍ତ୍ରୀକି ତମେ କୁହ, ଶାଶୁକୁ କୁହ, ଏଇଆ କହିଦବୁ ହେଲା। ତମ ଝିଅ ଥିବ ଝିଅକୁ କୁହ, ଝିଅ ନଥିବ ତମ ଶାଶୁକୁ କୁହ ହେଲା।
ହୁଁ।
ଦରକାର ପଡ଼ିଲେ ଝାଡୁଟା ଦି ଚାରିଟା ଲଗେଇଦବୁ, କଣ ହେଲା, ଦରକାର ପଡ଼ିଲେ ହେଲା ଦିଟା ଝାଡୁଟା ଆସି ବୁଢୀକି ଆଉ ବୁଢାକୁ ପକେଇଦବୁ, ଦେଖାଯିବ ଯାହା ହବ, କାଲି ସବୁ ଯାଇ ପହଞ୍ଚିବେ। କଣ ନା ମତେ ସେ ମୋ ଉପରେ ଆଟେମ୍ପ୍ଟ ଇଏ ଖରାପ ଉଦ୍ଦେଶ୍ୟ ଅଛି, ମୋ ରୁମରେ ପଶିଥିଲା ଶ୍ୱଶୁର, କଣ ହେଲା ଏଠୁ? ସିଏ ଯେତେବେଳେ ସମ୍ମାନ ରଖନ୍ତି, ଆମ ସମ୍ମାନ ରଖିବା କଣ ଦରକାର, କହିଦେବୁ।
ହୁଁ।
କହିବ ତା ପୁଅ ପଳେଇଛି ଭୁବନେଶ୍ୱର, ମତେ ସମ୍ପର୍କ ରଖିନି, ଆଉ ଏ ବୁଢା ମୋ ରୁମରେ ପଶିକି ମୋ ଉପରେ ଚେଷ୍ଟା କରୁଥିଲା ବଳାତ୍କାର କରିବାକୁ, ସଇଲା। ଏ ସାଙ୍ଗେ ସାଙ୍ଗେ ବୁଢା ଜେଲ ଯିବ, ବେଲ ମିଳିବନି ତାକୁ। କାଳିଆ ଛବି ଯାଇ ପହଞ୍ଚିବ, ସଞ୍ଜ ପହଞ୍ଚିବ, ଇଜ୍ଜତ ମର୍ଯ୍ୟାଦା ତାଙ୍କର, ସେ ଡରିବେନି? ଯାହା ଯେତେ ଖରାପ ଲୋକ ହେଲେ ତାଙ୍କର ଟିକେ ଡର ଥବ ନା ନାଇଁ?
ହଁ, ମୁଁ କେମିତି ଅଛି ଏକା ଏକା, ତାର ଗୋଟେ କିଛି ଚିନ୍ତା ନାହିଁ।
ସେଥିପାଇଁ କହୁଛୁ ନା, ତୁ କବାଟ ଦେଇ କହିବୁ, ଯଦି କବାଟ ବାଡେଇବ, କହିବ କାଇଁ କବାଟ ବାଡଉଛୁ, ଆଉ ଦିନେ କବାଟ ବାଡେଇବନି।
ବାହାରେ ସେ ଯେ ବାହାରେ ଅଛି, ତାର ତ କିଛି ନାହିଁ।
ହଁ, ତାର ତ ନାହିଁ, ସେ ତାର ଭଉଣୀ ମା କଥା ଚାଲିଛି କି ତାର ତାକୁ କାହାକୁ ସେଠି ରଖିଛି ଭୁବନେଶ୍ୱରରେ, କିଏ ଜାଣିଲା। ଆଉ କଣ କହ? ହଁ।
ହୁଁ।
ମୁଁ ଯଦି କରିଛି ସେତିକି ବି କରିନି।
ନା।
କିଛି ବି କରିନି।
ସେତିକି ବି ନୁହଁ।
ଆଉ ମୁଁ ତ ଆଉ କିଛି କରିଥାନ୍ତି, ତୁ ତ କରିବାକୁ ଦେଲୁନୁ ନା। ମୁଁ ତତେ ଭଲ କରି ହେବାକୁ ଚାହୁଁଥିଲି, କୋଉଠି କରିବାକୁ ଦେଲୁ? ହୁଁ, ହ୍ୟାଲୋ।
ହୁଁ।
ରଖିଲୁ, କୋଉଠି କରିବାକୁ ଦେଲୁ ତୁ? ମୁଁ ତ ତୋତେ ସବୁ ପ୍ରକାର କରିବାକୁ ଚାହୁଁଥିଲି, ପଛ ପଟୁ ବସେଇକିରି, ଶୁଆଇକିରି, ଆଣ୍ଠେଇକିରି ସବୁ କହିଛି କେବେ ନା କଷିନି ଗୋଟେ?
ଟିକେ।
ଆଁ?
ଥରେ ହେଇଥିଲା ଟିକେ।
ଅଳ୍ପ ହେଇଥିଲା ନା?
ହଁ।
ତାହେଲେ ପୁରାପୁରି ଆଉ କାହିଁ ଦେଲୁ ନା ଥରେ? ହୁଁ।
ହଁ।
ଠିକ ଅଛି, ଏଥର ମୌକା ମିଳିଲେ ପୁରା କରିବାକୁ ଦବ ହେଲା।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ଅଧିକା ଅପଡ଼େଟ୍ ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।